ସୋମ କାଲି ଆସିଯାଇଛି, ଶୋଇଛି। ମୁଁ ବି ଏବେ ଶୋଇକି ଉଠିଲି। ତ ପୁରା ଶୋଇଛି, ଉଠି ନାହିଁ। ବାବା, ଏବେ ଉଠିବୁନି? ଏ ଉଠିବନି ଏବେ, ଶୋଇଛି। ଲେଟ୍ରେ କାଲି ଶୋଇଲା, ଶୋଇଥାଉ। ସେଇଟା ସମର, ତୁ ପ୍ୟାଣ୍ଟ ପିନ୍ଧିଲୁ ନା? ଏଇଟା ଆ ସହିତ ଫୁଲ ନା, ଫୁଲ ନା ହାଫ୍ ପ୍ୟାଣ୍ଟ?
ତା ପ୍ୟାଣ୍ଟଟା କାଇଁ?
ହଁ, ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ତାର ବେଷ୍ଟ ଦିଟା ଯାକ ପ୍ୟାଣ୍ଟ ସାର୍ଟ।
ଏଇଟା ପିନ୍ଧିକି ତୁ କ୍ରିକେଟ ଖେଳିତେ ଯିବୁ ହେଲା।
ଠିକ ଅଛି।
ମୋର ଥିଲା ମା, ଏଇରକମ ଥିଲା ନା ମୋର ମା।
ଏଇପଟେ ବସ।
ହଁ, ହେଇଯିବ, ହେଇଯିବ।
ଦିଅ। ହିରୋ ବ୍ଲାକ୍ କଲର ମତେ ବହୁତ ବଢିଆ ଲାଗେ, ସେଇଟା ବି ବ୍ଲାକ୍ କଲର।
ହୁଁ, ଏଇଟା ଭଲ ଲାଗୁଛି। ସେ ବି ଗୋରା ଅଛି, ବ୍ଲାକ୍ ଟା ବି ମାନିବ। ଏଇଟା ଗୋଟେ ବ୍ଲାକ୍ କଲର ପିନ୍ଧିଛ ପରା, ବ୍ଲାକ୍ ଟା ପସନ୍ଦ।
ହେଲା, ପ୍ୟାଣ୍ଟ ଆଉ ବେନିୟନ। ଆଉ ଆ ଭିତରେ ଅଛି ତ ଜଣେଇଲ।
ସେଇଠି ପିନ୍ଧିକି ଆଇବ।
ହଁ, ସେମାନେ ଦି ଜଣ ସୁଧି ହେବେ।
ସେମାନେ ସୁଧି ହେଇଯିବେ, ହଁ।
ସେ ବ୍ୟାଗଟା ତମେ ଅଲଗା ରଖିବ।
ହଁ, ଏଇଟା ମାନେ ଅଲଗା। ଏଇଟା ଦେଖିଦେଲ, ଧୋତି, ଗଞ୍ଜି, ଗାମୁଛା, ଚଡି।
ନା ଥାଉ, ସେଗୁଡ଼ା ଦେଖିବାନି, ଆଉ ଶାଢ଼ୀ ଦେଖିବା।
ହଁ, ତମ ବେନିୟନ ସେଠି ଅଛି।
ଆଉ କାହ୍ନାର କାଇଁ? କାହ୍ନାର କାହ୍ନାର କାଇଁ ଭାଇ?
ମୋର ଦୁଇଟା ବେଲି।
ଆଉ କାଢୁଛି ସେ।
ଏଠି ତଳକୁ ସବୁଠୁ ଦେଖ। ଏଇଟା ଦୁର୍ଗାର, ଦେଖ, ଦୁର୍ଗା ଫାଷ୍ଟ ଆମର ତଳ ଉପର ତଳ ବାହାରିଲା।
ଦୁର୍ଗା ତାର ପ୍ୟାଣ୍ଟ ବେନିୟନ।
ଏଇ ଟ୍ରାକ୍ ସୁଟ୍ ଫୁଲ୍ ପ୍ୟାଣ୍ଟ।
ଟ୍ରାକ୍ ସୁଟ୍ ଆଉ ବେନିୟନ ତ ସମସ୍ତଙ୍କର।
ହୁଁ ହୁଁ
ଏଇଟା ହେଲା ସୁକାନ୍ତି ମାଉସୀ। କାହିଁକି ବାହାରିଲା ଜାଣିଛୁ ନା? ଆମେ ପ୍ରଥମରୁ ଉପରେ
ନା ନା, ଠିକ ଅଛି। ତାଙ୍କ ସ୍ୱାମୀଟା ଠିକ ଅଛି ବେନିୟନ।
ଠିକ ଅଛି ନା?
ହଁ, ଠିକ ଅଛି।
ଆଉ ସିଏ ଲାଲିଆ ଫୁଲ ଫୁଲ ବୋଉକୁ ବେଶୀ। ଏଇଟା ହେଲା ଛବି, ଛବିକୁ ନାମ ଝିଅର। ପ୍ୟାଣ୍ଟ ସାର୍ଟଟା ଦେଇ ହବନି ତ ଏଇନା।
ଏବେ ନୁହେଁ, ଏବେ ନୁହେଁ, ଏବେ ଖାଲି ଦେଖିବା।
ହେଲା, ଏଇ ଛବିର ଲେଗିନ୍ସ, ଲେଗିନ୍ସ।
ହୁଁ। ହେଇ ହେଇ, କାହ୍ନାର ଏଇଟା ବଖାନ।
ଏଟା ରିତୁ।
ଏଇଟା ପରା ଉପରଟା।
କାହ୍ନାରେ କେଡ଼େ ଗଲା ରେ?
ଏଇ ସେଇଠି ଥିବ, ତଳଟା, ତଳଟା।
ଏଇଟା ବୋଧେ ମୁନାଙ୍କର। ଏଇ ରୋ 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 ରୋ।
ସେ ଖୋଲିକି ସାଙ୍ଗେ ସାଙ୍ଗେ ଇଏ କରିଦବ।
ନା, ଖୋଲିଦେ ବାବା, ଖୋଲିଦେ।
ସେଇ ସେମ୍ କଲର, ସେମ୍ କଲର।
ନା, ଅଲ୍ଟରନେଟ୍।
ଦୁଇଟା ବୋଧେ।
କୁର୍ତ୍ତି ଗୁଡା ମୁଁ ବଡ ଆଣିଛି, ବରଂ ମାରି ମୁରାକି ପିନ୍ଧିବେ, କିନ୍ତୁ ସାନ ଆଣିକି କରିବ।
ବି ମାରି ହବ ହେଲା।
ତାଙ୍କ ଟିମ୍ ଟୋଟାଲ କିନ୍ତୁ କାଟିକି ରହିବେ।
ତାଙ୍କର ସେଟା ବୋଉ କହିଲା ଆଣିଥା ତାଙ୍କର। ହଁ, ଭଲ ଲାଗୁଛି ନା?
ହେଲା।
ତାଙ୍କର ଦିଟା ଦି।
ହଁ, ତାର ଦି ଭଉଣୀ।
ହୁଁ ହୁଁ
ତାଙ୍କର ନେବେ ଯଦି ନେବେ, ନହେଲେ ନାହିଁ। ଏଟା ମୋର ଏଟା ରାଜେଶ।
ରାଜେଶ କଲ ଉଡ଼ିଗଲା କି?
ରାଜେଶଟା ବେଶୀ ଭାର ଦେଖାଲା ତାକୁ ଗୋଟେ।
ଆଉ ପ୍ୟାଣ୍ଟ ନା?
ପ୍ୟାଣ୍ଟ ଭଲ ଲାଗୁଛି ନା?
ଟିମ୍ ନା, ଟିମ୍ ତ। ଆରେ ବୁଲାର ଆଣିଛୁ ଠିକ ସାଇଜ।
ହଁ, ବଡ ଆଣିଛି।
ତା ବଡ଼ ସାଇଜ ଦରକାର।
Double XL.
Large ଗୋଟେ।
ହଁ, ଲାର୍ଜଟା ଲାଲାର। ବେନିୟନଟା କିଏ ପଡେ ତଳ ପଟୁ ନେଇଛି।
କାକିଙ୍କ ଶାଢ଼ୀଟା ଟିକେ ଭଲ ଲାଗୁଛି।
କାକି ଶାଢ଼ୀଟା ଦେଖି।
ଶାଢ଼ୀଟା ଦେଖ, ବଢିଆ ଲାଗୁଛି। ସିଏ ଟିକେ ଟିକେ ପସନ୍ଦ କରନ୍ତି।
ଏଟା କି
ଦିଲିଆ।
କାମ କରନା ଏଟା।
ଅଛି ଆମର ଷ୍ଟେଜ ୱାଇଜ ଶାଢ଼ୀ।
ତା ତଳକୁ ଥିବ।
ଆମେ କି ଏକ ନମ୍ବର ଯୋଉ ରଖିଲେ ତ ଏଟା ୟାର।
ଦିଲିଆ।
ହଁ, ଗୀତା ଭାଇ
ଏ ଦେଖ ଶାଢ଼ୀ।
ହଁ।
ଭଲ ଲାଗୁଛି ନା?
ସାତଟା ବଢିଆ।
ଆମକୁ ଯେଟା ଯେଟା ଭଲ ଲାଗିଲା ଆମେ ପୁରେଇଛୁ, ମାନେ ଗୋଟେ କମ୍ପାନୀ କି ନୁହେଁ। କାହାକୁ କୋଉଟା ଟିକେ ମାନିବ ଟିକେ କଲର ଝିଅ ଗୁଡାଙ୍କୁ ଏଇଟା ଦେଖିଲାନି।
ଲିପ୍ ନାନୀକି ଦେଖେଇବ, ଲିପ୍ ନାନୀ ଲୋ ଦେଖେଇବ, ଆଖି ବୁଜିକି।
ଆଖି ବୁଝ, ଆଖି ବୁଝ, ଆଖି ବୁଝ, ଆଖି ବୁଝ ବୁଲି।
ଦେଖିନେ ହେଲେ।
ଏତେ ଭୁଲ, ହଁ, ଏଟା ଲଭଲି ଏଟା।
ଲଭଲି ରେ ଲଭଲି।
ମୁଁ ସେ ପୁରା ମିଲି ପିଙ୍କ ଆଣିଛି, ବାକି ବଡ ବଡ ମାରି।
ହଁ, ବଢିଆ ଲାଗୁଛି ଶାଢୀଟା। ସବୁଠାରୁ ଲିପ୍ ନାନୀଙ୍କର ଫାର୍ଷ୍ଟ କ୍ଲାସ ଶାଢୀ, ମୁଁ ସିରିୟସଲି କହୁଛୁ।
ଏଇ ଏଗୁଡ଼ା ସବୁ ପୁରେଇଛି କିଏ କହନା, ମୋ ଶାଶୁ ପୁରେଇଛନ୍ତି।
ନା, ବଢିଆ ଲାଗୁଛି।
ଏଇ ଶାଢ଼ୀଟା ଭଲ।
ଏଇ ଶାଢୀଟା ଲିପ୍ ନାନୀକି ବି ମାନିବ ପିନ୍ଧିନେ, ବଢିଆ।
ସେଥିପାଇଁ ସିଏ ତାଙ୍କର ମା ବସିଲେ କହିଲେ ଗୋଟେ ଗୋଟେ ପୁରା।
ହାଫ୍
ବଢିଆ ଲାଗୁଛି ଶାଢୀଟା। ପିଙ୍କ କଲର ଅଛି, ଛୋଟ ପ୍ରିଣ୍ଟ ଅଛି, ବଢିଆ ଲାଗୁଛି।
ଗୀତା ଭାଇ ଟିକେ ଲାଲି ଫାଲିକୁ ପସନ୍ଦ କରନ୍ତି ନା, ହବ ନା ଏଇଟା ଡବଲ ଏକ୍ସ? କାହିଁକି ସେଟା ପା ଗୀତା ଭାଇ କାଲି ରାତିରେ ଫୋନ କରି କହିଲେ।
ରାଜୁ ଘର, ରାଜୁ ନା କିଏ ଗୋଟେ ତାଙ୍କ ଘର ପୁରେଇ ଦେଇଥିଲା ନା ଶାଢ଼ୀ ଗୋଟେ।
ସବୁଦିନ ମନେ ପକେଇବ ମଉସା ମତେ ଗାଳି ଦେବେ, ଫେରେ ଡାକିବେ।
ଏଇଟା ପିଙ୍କ ନାନୀ।
ଏଇଟା ଫୁଲ ପ୍ୟାଣ୍ଟ ଅଛି, ଏଇଟା ହାଫ ପ୍ୟାଣ୍ଟ ଦିଆ ହବ।
କାହିଁକି ସେ ମନା କଲା, ମୁଁ ତାକୁ କହିନି। ସେ ପିଙ୍କି କହିନି, ମୁଁ କହିଲି ତୋ ବରଷରେ ସବୁ ବନ୍ଧୁ ଆଗରେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବ ତ ହସିଲା। ମୁଁ କହିଲି କିଛି କହୁଛି।
ଏଇ ପାଇଗଲେ ଭୁଲ।
ଓହୋ, ମୁନା ଭାଇର
କହୁଛି ନା।
ଏଇ ଶାଢୀ ଦେଇନି।
ନା, ଶାଢ଼ୀଟା ଦିଆ ହେଇନି ତ, ମୁଁ ସେଇଟା ତ କହୁଛି, ଶାଢ଼ୀ ଦିଆ ହେଇନି।
ତୁ ତ ସବୁଟା ମନେ ରଖିଛୁ।
ବାପା, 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 ଆଉ ଜଣେ ଶାଢ଼ୀ ଦିଆଯିବ।
ଭଲ ଲାଗୁଛି ନା ପିଙ୍କିର?
କିଏ ରାଜୁ ନା କିଏ ଗୋଟେ?
ସେଠି ମାନେ ଆଉ ଲାଲି ଫାଲି ହେଇଥାନ୍ତେ କି?
ନା, ଚଳିବ।
ମାନେ ଆଞ୍ଚଲଟା ଉପରେ ରହିଛି।
ତାହେଲେ ଆଞ୍ଚଲଟା ଭଲ ଅଛି।
ଦେହଟା ଟିକେ
ନାନୀ, ଯଦି
ବୋଧେ କାର୍ଡ ଖରାପ।
ଏଇ ବଦମାସି ହନା, ବସ୍।
ହଁ, ଆଣିକି ରଖିଛି ଏଠି।
ଏଟା କୁର୍ତ୍ତି ନା?
ହଁ।
ଭଲ ଲାଗୁଛି।
କୁର୍ତ୍ତି ତାର ଲେଗିନ୍ସ ଥିବ।
ସ୍କାଇଟା ଆଣିଥିଲି ଯେ ସ୍କାଇଟା ମତେ ଲାଗିଲା ଭଲ ଲାଗୁଛି, ସେଥିପାଇଁ ତନିର। ମିଟୁଟା ହଁ ସେଟା କଥା।
ତ ଏଠି ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ବସିଛୁ ଆଉ ଶାଢ଼ୀ ସବୁ ଦେଖୁଛୁ। ମୋ ନଣନ୍ଦ ଆଣିଛନ୍ତି, ମାନେ ବାରିପଦାରୁ ସେ ସବୁ ଲୁଗା ମାର୍କେଟିଂ କରିକି ଆଣିଛନ୍ତି। ତ ତାଙ୍କ ଘର ଯେହେତୁ ବାରିପଦା, ସେ ଆଜି ଆସିକି ପହଞ୍ଚିଲେ। ତ ସବୁ ଲୁଗାପଟା ଯେଉଁମାନେ ଆମର ସବୁ ବନ୍ଧୁବାନ୍ଧବ ଘାଟକୁ ଅଛନ୍ତି ଆଉ ସେମାନଙ୍କ ପାଇଁ ସବୁ ଲୁଗାପଟା ଆସିଛି। ତ ଏଠି ଆମେ ସମସ୍ତେ ବସିକି ଦେଖୁଛୁ।
ଏଇଟା କେତେ ଅଛି?
ଏଟା ଏକ୍ସେଲ ଅଛି।
ଏଇ ପିଙ୍କି ରାଜୁ, ସିଏ ମତେ ଏଲ୍ କହିଥିଲା, ମୁଁ ତାର ଏକ୍ସେଲ ରଖିଛି। ହଁ, ଏଇଟା ଚେଞ୍ଜ।
ହଁ, ରାଜୁ ଭାଇର ଏକ୍ସେଲ ଲାଗିବ, ଏକ୍ସେଲ ଲାଗିବ। ଏକ୍ସେଲ, ଏଲ୍ କେମିତି? ଏଲ୍ ତାଙ୍କୁ ତ ହବନି।
ସିଏ ଏଲ୍ କହିଲା, କିନ୍ତୁ ମୁଁ ଏକ୍ସେଲ ଦେଇଛି।
ହଁ।
ଗୋଟେ ଏଲ୍ ଅଛି ଯେ କାହାର।
କାଲି ସେଇଠି ପୁରା ସନ୍ଧ୍ୟା ପୁରା ହେଇଛି କାଲି ଦେଖାନି।
ଏଇଟା ଥାଏ, ନହେଲେ ଦେଖିବା କାହାକୁ ସେଠି ଚେଞ୍ଜ।
ଏଇ ଶାଢ଼ୀଟା ଦେଖିବି।
ଶାଢ଼ୀଟା ଦେଖ।
ଏଇଟା ମାପ ନଲ ନା?
ଭଲ ଲାଗୁଛି।
ହୁଁ।
ସବୁ ଏଗୁଡ଼ା ଫାଇନ୍ କପଡ଼ା, ମାନେ ମୋଟା ପଡ଼ିବ।
ଭଲ।
ଏଇଟା ପୁରା ଏଇଟା ତା ଭିତରେ ପୁଣି।
ତ ଏଠି ମୋ ଶାଶୁ, ଜେଜେମା, ଶାଶୁ ସମସ୍ତେ ବସିଛନ୍ତି ଆଉ ସମସ୍ତେ ଲୁଗାପଟା ଦେଖୁଛନ୍ତି। ସମ୍ ତ ପୁରା ଛାନିଆ ହେଇଯାଉଛି, କହୁଛି ମୁଁ କାଢ଼ିବି, ମୁଁ ଜରିରେ ପୂରେଇବି, ଏମିତି ସବୁ ପାଲା ଚଲେଇଛି ଆଉ ବାପୁନ ହେଲ୍ପ କରିଦେଉଛନ୍ତି। ତ ଦେଖୁଛନ୍ତି, ତାପରେ ପୁଣି ପ୍ୟାକିଂ କରିକି ରଖୁଛନ୍ତି। ଏମିତି ଆମର ଚାଲିଛି।
ସେ
ଶାଢ଼ୀ ଗୁଡ଼ା ସବୁ ଭଲ ହେଇଛି ନା?
ଭଲ ଲାଗୁଛି।
ଶାଢ଼ୀଟା ଭଲ
ଶାଢ଼ୀଟା ରେଟ୍ ଖାଲି ଦେଖିଦବୁ ଯେ କଣ ଦେଇଛି ଶାଢ଼ୀ ଗୁଡ଼ା ରେଟ୍।
ଏଇଟା କୁନମୁନୁ ବୋଉର।
350। ଦେଖ ରେଟ୍।
ଭଲ ଲାଗୁଛି ନା?
ଆମ ଶାଶୁ ସବୁ ବାଛନ୍ତି, ସେ ତ ଦେଖି ନାହାନ୍ତି କିନ୍ତୁ।
ଭାଇ, ରେଟଟା ଲେଖା ହେଇଛି 520।
ଆଉ
ମେଞ୍ଚେ ଶାଢ଼ୀ ଆଣୁଛନ୍ତି ବୋଲି 30,000 ଟଙ୍କାର ଆଣିଲେ ବୋଲି ସେ କମ ଦେଲେ, ଆମମାନେ ଦେବେନି।
ଏଇଗୁଡା ଆମେ ଦେଇଛେ 400, 450 ଲେଖା। ସେ ସବୁ ନେଇଥିଲା 40 ପିସ୍ ନା 50।
ଆଉ ବାହାରେ ଉପରେ।
ଦେଖି ନାହିଁ। ମୁଁ ଚାଲିଛ ମୁଁ ଯିବି ତା ସହିତ ନିଶା।
ଏଟା କାହାର?
ଭଲ।
କୁନମୁନୁ ଭାଇ ନା
ସୁନୁ, ସୁନୁ, ସୁନୁ।
ହଁ, ଶାଢ଼ୀଟା ଭଲ ଲାଗୁଛି।
ବୋଉ ଶାଢ଼ୀଟା ଦେଖ।
ମୁଁ ଜାଣିଥିଲି।
ହଁ, ଦେଖ, ବୋଉକୁ ଦେଖା।
ଏଇଟା ରଖୁନି।
ଏଇଟା ବୋଉ ପିନ୍ଧି ପାରିବ, ବୋଉ ଏଇଟା ପିନ୍ଧି ପାରିବ।
ରେଡ୍ ଟାଇପ୍ର।
ଭୁବନେଶ୍ୱର ବାଲା ଥିଲା, ସେ ଆଗେ କଣ୍ଟାକ୍ଟ କଲା, ମୁଁ ଦେଖିଦେବି ମତେ 500 550। ଆମେ ତାକୁ ସବୁ ବଡ଼ ଲଗେଇଲେ 450।
ଦେ ଦେ।
750।
450।
ଓ, 450।
ସେ ଆଗେ ନେଲା 40 ପିସ୍, ତାପରେ ନେଲା 10।
ଏଇ କଟନ ଫୁଲ।
ଆଉ ଏଇଟା
ଗଲା ଖାଦ୍ୟଟା କରୁଛି ସେଇଟା।
ସେଟା ପ୍ରଥମଟା ନା ୟାର ଦୁର୍ଗା।
ଦୁର୍ଗା, ଦୁର୍ଗା।
ନା, ଦୁର୍ଗାଟା ଟିକେ ଚେଞ୍ଜ ହବ ଶାଢ଼ୀ।
ଏଇଟା ଲାଷ୍ଟ କହିଲୁ ନା, ଜରି ଭିତରେ ଏମିତି ଲାଗୁଛି, ଆମେ ଖୋଲିକି ଦେଖିଲୁ।
ଏଇଟା ଡବଲ କଲର ନା ସେ ୱାନ୍ କଲର? ହଁ, ଆଉ ଟିକେ ଅଛି।
ଏଇ ଜିନିଷ, ଏଇ ଶାଢ଼ୀଟା।
ହଁ।
ସେଟା ଖୋଲିଲେ ଆଗକୁ ଶାଢ଼ୀଟା ଭଲ ଲାଗୁଛି, ଆମେ ବି ସେଇଆ ଭାବୁଥିଲୁ। ଖୋଲିକି ଦେଖିଲୁ। ସେ ଶାଢ଼ୀଟା ମୁଁ ଆଣିନି।
ରହ ଟିକେ, ଶୁଣ, ଲୁକୁ ଭାଇ ତ ଆଇବେନି ରିଟର୍ନ ନା ତାକୁ ଦେଇଦେଇଛ?
ନା, ଦେଇ ଦେଇଥିବ ବାବା, ସେ ଆଗୁଆ ସେଠି ବି କହିଥିଲେ ଆଗୁଆ, ଏଠି ବି କହୁଛନ୍ତି ଆଗୁଆ। ହଁ, ଏଇଟା ରଖିଦେ। ଥରେ ଶାଢ଼ୀ ନେଉଥିଲି। ମୋ ବେଳକୁ ତମେ ପଟେଇ ଦେଲେ ସମସ୍ତଙ୍କର।
ନା, ତୋ ବେଳକୁ ତ ଜଇଁ କହିଛନ୍ତି, କିଛି କରିବେନି, ସମସ୍ତେ ପୁରୀ ପଳେଇବା।
ପୁରୀ ପଳେଇବା, ସେଠି ପ୍ରସାଦ ଖାଇଦେଇକି ଗୋଟେ ଦିଟା ଗାଡ଼ିରେ କରିଦେଇକି ଚାଲିବ। ଏଠି ଦି ତିନିଟା ଗାଡ଼ି ଗାଡ଼ି କଲ, ପ୍ରସାଦ ଖାଇଦେବ।
ଇଏ ମା।
ଆଗୁଆ ପଳେଇବା କି?
ହଁ, ସେଠି ଲକ୍ଷେ ଟଙ୍କାର ସବୁ ହେଇଯିବ।
କିଏ କିଏ ଆମେ କିଏ?
ନା, ମୋ ବେଳକୁ ସବୁ ଏଠୁ ଯାଏ ଯାଏ।
ଏଇଟା ତୋ ଶାଢ଼ୀ ଦେଖେ, ନିତା ଭାଇ ଘର ଦେବେ। ଆଉ ପିନ୍ଧେଇଙ୍କ ଶାଢ଼ୀଟା ଦେଖ।
କାହିଁକି, ଏଇଟା ତ ଭଲ ଲାଗୁଛି, ବଢିଆ ଲାଗୁଛି।
ଏଇଟା ଭିଡ଼ିଓ କଲ୍ରେ ଦେଖାଉଥିଲ ନା?
ବୋଉ ପିନ୍ଧେଇଙ୍କ ଶାଢ଼ୀ।
ନା।
ଏଇଟା ଆମର ଯିଏ ଦେଖିଲା ପସନ୍ଦ କରିବ।
ଏଇଟା ପିନ୍ଧେଇଙ୍କ ଶାଢ଼ୀ।
ଦେଲେ ଏଇଟା ଭଲ ହବ। ନା, ଏଇଟାକୁ ଦୁର୍ଗାକୁ ଦେଲେ ବି ଭଲ ହବ।
ଏଇ ଏଇଟା ପିନ୍ଧେଇଙ୍କ ଶାଢ଼ୀ।
କହିଦେ, କହିଦେ, ଜେଜେମା କାନ ଟିକେ କହିଦେ।
କିଏ?
ନା।
ଆଉ ସିଏ ତ ଲାଲ ହଳଦିଆ ପିନ୍ଧୁନାହାନ୍ତି।
ନା, ପ୍ରିଣ୍ଟଟା ଟିକେ ଭଲ ଲାଗୁନି।
ନା, ଛୁଆ ସେ କାହାକୁ ଚେଞ୍ଜ କରୁଛି। ସେଟା ଭଲ ଶାଢ଼ୀ, ସେଟା ମୁଁ ଦାମିକା ନାହିଁ। ଏଟା କୋଉଟା ଦେଖ।
ନା, ଟୁଟୁ ଭାଇ।
ଭଲ।
ଆଉ କାହାର ଏଟା?
ସରିଯାଇଛି ନା ପୁରାଟା?
ଟୁଟୁ ଭାଇ, ଏଇଟା କାହାର? ଏଇଟା ଗୋଟେ ଜିନିଷ।
ମଣ୍ଟୁଲି ଭାଇ, ମଣ୍ଟୁଲି ଭାଇ ଏଟା।
ଏ ମା, ତାଙ୍କ ନାଁଟା ଭୁଲି ଯାଇଛ ନା?
ମୁଁ ତାକୁ ଆଗେ
ହଁ।
ଭଲ ଲାଗୁଛି ନା?
ଗୁଡିଆ କାର ଖାଇବେ?
ନା, ଆମର କାହାର?
ତାଙ୍କର ଅଛି, ବୋଉ କାଟିବ। ଗୁଡିଆ ତାଙ୍କର ଘରୁଆ ହୁଏନି।
ଘରୁଆ ହୁଏ।
ଓହୋ।
ନା, ତୁ କହିଥିଲୁ ନା ଗୁଡିର।
ହଁ, ଘର ଅଛି।
ମୋର ଝିଲିର ଆଉ ଭାଉଜ ଦେଖେଇ ହବ।
ଚୁଟି।
କାଇଁ ତୋର?
ମୁହଁଟା ଟିକେ ବେଶୀ ଦେଖାଯାଉଛି।
କମ କଥା ବାପାଙ୍କୁ।
ସେଇଥିପାଇଁ।
ପିନ୍ଧିବା କଥା ନୁହେଁ।
ଏଇଟା ଏତେ ଭଲ ଲାଗୁଛି। ମୁଁ ଏଇ ଶାଢ଼ୀଟା ରଖିଛି।
ନା, ଅଛି ହେଲେ ଏଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଶାଢ଼ୀଟା। ଗ୍ରୀନ୍ ମତେ ଏଇଟା ବହୁତ ଭଲ ଲାଗିଲା। ଭଲ ଲାଗୁନି ନା?
ଏଇଟା ତ ତୋର ଗୋଟେ, ଗୁଡିର ଗୋଟେ, ଝିଲିର ଗୋଟେ।
ଆଣିମି, କେମିତି ଆଣିମି? ତୁ ମତେ କହିଛୁ ଭଲ ଶାଢ଼ୀ ଗୁଡାକ ଅଛି। ନା, ଆମର ହୁଏନି।
ଏଇ ଚଢ।
ମୋ ଶାଶୁ କହିଲେ।
ବହୁମାନଙ୍କର ହବନି।
ନା, ସେଟା ସେମାନେ ପିନ୍ଧିବେ ବୋଲି ତାଙ୍କ ବାପ ଘର ଲୁଗା। ଧର ଆଜି ବାପ ଘର ପିନ୍ଧିଲେ ନା, କାଲି ତାଙ୍କର ଆଉ ଜଣେ ଯେ ବନ୍ଧୁ ଆସି ଦେଇଯିବ, ସେ କାଲି ବାପ ଘର। ତୁ ଯେ ଘରେ ରଖିଛୁ।
ହଁ, ଅଛି, ସେଇଗୁଡ଼ା ମୁଁ ଦେମି ଯେ, ନହେଲେ ଆମର ହବ। ଶ୍ୱଶୁର ମରୁଛି, ବୋଉମାନେ ପିନ୍ଧିବେନି ବାବା।
ତୁ ମତେ କିସ କରୁଛୁ ସେଗୁଡା?
ଝିଅଟା ପୁରା କାଢ଼ି ଦେଇକି ରଖିଦେବ।
ଟା ଦିଅ, କାଢ଼।
ସେମାନେ ଖାଟିର ବୁଢ଼ୀ ନା, ଭଉଣୀମାନେ ଖାଟିରେ ବୁଢ଼ୀ ପିନ୍ଧନ୍ତି କି? ଖାଟିର ବୁଢ଼ୀ ସେମାନେ ସେମାନଙ୍କ ଲୁଗା।
ଏ ଅନୁ।
ଡାକଣ।
ଏ ଅନୁ।
ସେଇଟା ପିନ୍ଧିନ, ସେଇଟା ଗୋଟେ କେ ବେଳକୁ ଆଣିଥିଲ ନା ଇଏ?
ଏଇଟା କାଳିଆ ବୋଉ ଥିଲା ନା?
ହଁ, ବାସ୍ ବାସ୍, ମୁଁ ସେଇ ଯୋଉ କହୁଛି।
କେଟା ନବୁ?
କାହିଁକି ସେ କମ ଶାଢ଼ୀ ଗୁଡ଼ା ଆଣିନି, ଏଠି ଭଲ ଶାଢ଼ୀ ଗୁଡ଼ା ଅଛି।
ହଁ, ତୋର କେଟା ଗୋଟେ ଆ ଭିତରୁ ନେଇ
ଗୁଡି ବାଛ ବାଛ।
ଏଇଟା ଅନୁଘର ଦୋକାନ ଶାଢ଼ୀ, ମୁଁ ଆଣିଥିଲି ଆଗରୁ।
ଏଟା ଦାମିର ରହିଛି ତ।
ଦାମିର ଏଟା ରହିଛି, ଦାମୀ।
ତମେ ବାଛ, ତମେ ଆଗେ ବାଛ।
ତମେ ଖୋଲ, ପୁରାଟା ଖୋଲ ତ ସେଟା।
ଏଇଟା ତୋର ରଖ, ଏଇଟା ପିନ୍ଧି ପାରିବ।
ହଁ, ସେଇଟା ସେ ପିନ୍ଧି ପାରିବେ।
ଏଟା ସେ ପିନ୍ଧି ପାରିବ। ତମେ ଗୋଟେ ନିଅ, ଭାଉଜ ଗୋଟେ ନେବେ, ଝିଲି ଗୋଟେ ନେବ।
ଆମର ଆଉ ଗୋଟେ ଶାଢ଼ୀ ଆଇବ, ସେଇଠୁ ବାସନ ଯେ ଉଠେଇଦେଲା।
କି ମୁଁ ଆଣିଚିନି କି?
ବାସନ
ସେଇଟା ଦେଖ ତମେ।
କେଟା ନବ?
ସେଇଟା ଦେଖ।
ଏଟା ନବ ତାର ଏଟା।
ତୋ ଜାଗାର ରଖ।
ହଁ। କିନ୍ତୁ ଏଟା କାଲି ପିନ୍ଧିବନି।
ନା, ମୁଁ ଆମର ଅଛି।
ତମ ଘର ଶାଢ଼ୀଟା ପିନ୍ଧିବ, ସେଟା ପିନ୍ଧା ଯାଇବ।
ଏ ଝିଲିକିଟା ଆଉ କିଏ ନବ? ତୁ ବି ଦେଖ, ଏଟା ଦେଖିବୁ।
ଏଇଟା ତ ତୋର।
ହଁ, ତୁ କାଢ ସେ ଆ।
ଆରେ।
ନବୁ ନା, କେଟା ନବୁ?
ଝିଲି ଆସ ନେଇ।
ଝିଲିକି କଟା।
ମୁଁ ସେଗୁଡ଼ା ଏକ୍ସଟ୍ରା ଗୁଡ଼ା ଆଣିଛି। ହଁ।
ଏଗୁଡ଼ା ପୁରା ହବ ନା?
ଆଉ ଯେ ତଳେ ଦିଟା ଅଛି, ପୁରା ହବ ନା?
ନା, ଭାଇ ନେବେ ଆଉ ସେଟା।
ଆ ୟା ତ ଝିଲି ଆ।
ଗୁଡି ନାଇଁ, ଝିଲି ବେବିର ତ ଆସିନି।
ନା, ଭାଉଜଙ୍କୁ ଏଠୁ ଦେ। ମୁଁ କାହିଁକି ଏଠି ଅଛି ନା?
ଅଛି।
ଆଉ ବୋଉ ଏଗୁଡ଼ା ଡିପ୍ କଲର ପିନ୍ଧିବ। ହଁ, ଗୁଡିର ତାର ଏଇଟା
ଏଇଟା ବେବିକି ଦେଇଦେବା, ଏଇଟା ବେବି।
ବେ ଝିଲି ଆସ ଆସ।
ତୁ ଆ ଭିତରୁ କେଟା ନବୁ?
ସିଏ ଝିଲି ନେଇ ସାର।
ହଁ, ଆ ଭିତରୁ କେଟା ନବୁ?
ଏଇ ତମେ ଏଇ ଦିଟା ଭିତରୁ ଯେଟା ନଉଛ।
ତିନିଟା ଭିତରୁ କେଟା ନଉଛୁ? ସେ ଆଣି ନାହିଁ ତମ ନାଗି। କେଟା ନଉଛୁ ନେ।
ତାର ଗ୍ରୀନ।
ଗୁଡି ତାର ଏଟା ବାଛିଦେଲା। ତମେ ଏଇ ଦିଟା ତିନିଟା ଭିତରୁ ନିଅ, ତାପରେ ବାଛି।
ଏଇଟା ସେ ପିନ୍ଧିଛି ଏକ ଶାଢ଼ୀ, ଏଇଟା ଏଇ ବେବିକି ଏଇଟା ଦେଇଦେ।
ଆସିଆ ଏଟା ତାଙ୍କର ଦେଇଥିଲେ, ଏଇଟା ପିନ୍ଧିଦବ ନା?
ବୋକା ଦେଲେ ହଁ, ଏଇଟା ତୁ ଅନୁ ନେଇଯା।
କାଇଁ ସିଏ ନବନି କି? ମୋ କଥାଟା ପଛରେ ରୁହ, ମୋର ଅଛି ନା।
ମୁଁ ଆଉ ଗୋଟେ ଅଛି କି ଏଇଠି ଅଛି, ଗୋବି ପ୍ରିଣ୍ଟର ଅଛି ଗୋଟେ। ଏଇଟା ବେବି ଜାଗାରେ ପୁରେଇ ଦେଲେ।
ଜାନି ମୁନା ଭାଇଙ୍କ ଜାଗାରେ ଏଟା ଟିକେ ପୁରେଇ ଦେନା ଦୟାକରି, କିଛି କାମ କରିନି।
ଆରେ ପୁରାଟା କଣ ପ୍ୟାକିଂ ସରିଛି, ଆଉ କିଛି କରିହବନି ସେଠି।
ପୁରା।
ନା, ସେଟା ଅଣ୍ଡା ଦେବ କି?
ରଖ, ମୁଁ ଯାଉଛି।
ଏଇଟା ଗୁଡି ନା, ଏଇ ଝିଏ ନଉ, ଏଇଟା ନେ।
ନା, ଏଇ ଡିପଟା ନବ।
ଏଇଟା ଅନୁ ଆଣିଛି ଏଇରକ ଗୋଟେ ନା, ସେ ଆଣିଛି, ସେ କାଇଁ ନଉଛି?
ଆରେ ରହ, ସିଏ ତାର କେଟା ନଉଛି ନେ।
ତୋର କେଟା ପସନ୍ଦ ହଉଛି ନେ?
ନିଅ, ଯେଟା ନଉଛ ନିଅ, ମୋର କିଛି ନାହିଁ। ମୋର କାରଣ ଅଛି, ମୁଁ ଯେଟା ଗୋଟେ ନେନେ ଚଳିବ, ନ ନେନେ ଚଳିବ। ହେଲା, କେଟା ନବ? ଏଇଟା ନା ଏଇଟା ନେଇ।
ଏଇ ମେରୁନ୍ ଅଛି ବି ଖଣ୍ଡେ।
ତାହେଲେ ଏଇଟା ନେଇଯା, ମୋର ସେଇଟା ନେଇଯିବ, ମୋର ଏଇଟା ନେଇଯିବ। ଏଇଟା
ନେଇକି ନେ, ରଖିଦେ ଟ୍ରଙ୍କ ଭିତରେ। ଏଇ ବାବୁ କହୁଛି ନେଇକି ଚା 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 ନେଇକି ଟ୍ରଙ୍କ ଭିତରେ ରଖିଦେ, ସିନ୍ଦୁକ ଭିତରେ।
ସିଏ ଏବେ ଏଇଟା ବୋଉ ଏଗୁଡ଼ା ବିକ୍ରି କଲା, ପଇସା ଦିଅ।
ପଇସା ଦିଅ।
ଏଟା ତୁ ରଖିଦେ, ହେଟା ତୁ ପିନ୍ଧି ପାରିବୁ ଲୋ ବୋଉ।
ହଁ, ସେଗୁଡା ପିନ୍ଧି ପାରିବେ ଯେଗୁଡା ଲାଇଟ୍ କଲର।
ଦେଖେଇଦେଲେ ନା ଗୋଟେ ଜାଗାରେ ଲେଖା ରେଟଟା, ମୁଁ ସେଇଟା ଆଗେ କାଇଁ?
ଉପରେ ଲେଖା ହେଇଛି ଶଳା ମୂର୍ଖ ଉପରେ।
530।
ହଁ, ଆମେ ଯୋଉଟା ଆଣିଛେ ସେଇ ରେଟ୍। ୟାରଙ୍କ ପୁରାନ୍ତିନି, ତୁ ଶାଢୀ ଦୋକାନ ନ କରୁ ନାହିଁ, ଠିକ ସେ ପୁରା।
ଆଜ୍ଞା।
ସିଧା।
ତୁ ଏଇଟା ଟିକେଟ ମାରିଦେଇକି ରଖିଦେ। ଏଟା ଗୁଡ଼ିର, ଏଟା ତାର, ଏଟା ଅନୁର।
ମୁଁ ଲେଖି ନଦେଲେ ସବୁ ଚେଞ୍ଜ ଚାଞ୍ଚ।
ନା, ମୁଁ ସେଇ କଥା କହୁଥିଲି।
କେୟାର ପୁରା।
ଏଇଟା କାହା
ଭଲ ଲାଗୁଛି।
ଏଇଟା କାହାର ଭାଇଲା?
ଏଇଟା ଏଇ ପ୍ୟାଣ୍ଟ ଗୁଡା ଯେ ଆସୁଥିଲା।
ଏ ପ୍ୟାଣ୍ଟ ଏଟାର ଅନୁ ରଖିବୁ କି ଜରିଟା କାହାର ଖୋଲିଦେଇଛି?
ନା, ସେଟା।
ଆଉ ତମେ ପିନ୍ଧିଦିଅ, ଏକ୍ସଟ୍ରା ଥିଲା।
ଏଇଠି ଟିକେ ଲେଖ ନା ଗୁଡି ବୋଲି।
ଏ କାଗଜ ଲେଖି ପୁରେଇ ଦେ।
କାଗଜ ଲେଖିଦିଅ, ଗୁଡ଼ିର ଗୋଟେ, ମୋର ଗୋଟେ, ଆଉ ୟାର ଗୋଟେ। ହଁ, ଆଉ କିସଟା ଦେନି କହିଲା ମତେ, ତମେ କାଗଜ ମାଗୁଛ।
GUDI GUDI GUDI।
GUDI।
କାଗଜ ଅଛି ନା ନବ?
ଚିଠା ମତେ ମାଗିଲ କି?
ଆସିବ ଯେଟା ଆଇଟମ।
ଏବେ ଆସିବ ଯେଟା ତମକୁ ତ ଦେଇଛି।
କିସ ତ
କାହାକୁ ଦେନି ବେ ଆସିବା ଚିଠା ଗୁଡା?
ଏଇଟା କିସ ନା?
ଦେଖି ନାହିଁ ନା, ଏଟା ଭାଇ।
ମୁଁ ଯା ଚିଠା ଗୁଡା ବାପୁକୁ ଦେନି, ଆସିବା ଚିଠା ଗୁଡା।
କାଲି ପାଖରୁ ମୋ ଫୋନ ପେ ଟା ସକାଳୁ କାମ କରୁଛି। କେତେ ବଡ଼ ହାର?
କେ ଦିନ ସେଠି ନାଇଁ ନା
ଏଟା 10 ଦିନ ପାଇଁ। ଘାଟରେ ଲାଗିବ।
କଣ ଜାଣିଛ?